Welcome to Das Trader again. ଆଜି ଆମେ କଥା ହେବା ଟାଟା ମୋଟର ବାବଦରେ। ଦେଖନ୍ତୁ, ଟାଟା ମୋଟର ବହୁତ ଜୋରରେ ଏମିତି ବଢ଼ୁଥିଲା, ବହୁତ ଜୋର ତ କହିବାନି, ଗୋଟେ ମାନେ ରେଞ୍ଜ ଭିତରେ ଥିଲା ଏବଂ ଏ ରେଞ୍ଜର ଯେତେବେଳେ ବ୍ରେକ୍ଆଉଟ୍ ହେଇଛି, ଦେଖନ୍ତୁ ତଳକୁ ତଳକୁ ଆସିଛି। ଆପଣ ଏଠି ଦେଖିପାରିବେ ମାନେ 50 ମୁଭିଂ ଆଭରେଜ୍ ଏବଂ 200 ମୁଭିଂ ଆଭରେଜ୍, ଦୁଇଟା ମୁଭିଂ ଆଭରେଜ୍ ସେ ଅଲରେଡ଼ି ତୋଡ଼ି ଭାଙ୍ଗି ଦେଇଛି ଏବଂ ତଳକୁ ଆସିଛି। ତ ମୁଁ ୟାକୁ କହିବି, ଯେଉଁମାନେ ଟାଟା ମୋଟର ଆପଣ କିଣିବାକୁ ଚାହୁଁଛନ୍ତି ସେୟାର, ଏବେ ଟିକେ ୱେଟ୍ କରନ୍ତୁ। ଇଏ ଆହୁରି ତଳକୁ ମାନେ ଆସିପାରେ, ଏ ଲେଭେଲ୍ ପର୍ଯ୍ୟନ୍ତ ଆସିପାରେ। ଓକେ, ଏ ଲେଭେଲ୍ ଏଇଟା ଟପ୍ ଥିଲା ଏବଂ ୟାର ଏଇ କିଛି ଦିନର ଇଏ ବଟନ୍ ଥିଲା। ତ ଇଏ ଲେଭେଲ୍ ପର୍ଯ୍ୟନ୍ତ ଯେଉଁଦିନ ଟାଟା ମୋଟର ଆସିବ 460, 460ରୁ ଇଏ ବ୍ୟାକଅପ୍ ଅଲରେଡ଼ି ନେଇସାରିଛି ବହୁତ ଦିନ ଆଗରୁ, କିନ୍ତୁ ଇଏ ପୁଣି 460କୁ ଆସିପାରେ, ଯେହେତୁ ବିକ୍ରି ଆଇଛି ତାର, ମାନେ ଏଇଟା ବିକ୍ରି ତ କୁହାଯିବନି, ଏଇଟା ପ୍ରଫିଟ୍ ବୁକିଂ କୁହାଯିବ। ଓକେ, ତ ଆପଣ 460 ଲେଭେଲ୍ ଯଦି ଯେଉଁଦିନ ଆସିବ, ଆପଣ ଏଇଠି ପୁଣି ବାଉନ୍ସ ବ୍ୟାକ୍ କରିବ ଏବଂ ଆପଣ ଏଇଠି ପୁଣି କିଣିପାରିବେ। କିନ୍ତୁ ଏବେ ବି ମୁଁ କହିବି ଆପଣଙ୍କୁ, ଟାଟା ମୋଟର ବିୟରିସ୍ ନାହିଁ ଯଦି ଦେଖିବା ଆମେ ଟାଟା ମୋଟର, କାହିଁକିନା ଦେଖନ୍ତୁ, ଟାଟା ଏମିତି କମ୍ପାନୀ ଯେଉଁ ଟାଟା କମ୍ପାନୀର ମ୍ୟାକ୍ସିମମ୍ ପ୍ରଫିଟ୍ ଆସେ କେଉଁଠୁ, ମାନେ ଟାଟା ମୋଟରରୁ ଏବଂ ଟିସିଏସ୍ରୁ ଆସେ। ଓକେ, ତ ଟାଟା ମୋଟର ଏମିତି ଛୋଟ କମ୍ପାନୀ ନୁହଁ ଯେ ସାଙ୍ଗେ ସାଙ୍ଗେ ଇଏ ତଳକୁ ଆସିଯିବ। ତ ୟାକୁ ଆସିବାକୁ ଗଲେ ବହୁତ ସାରା ହର୍ଡଲ୍ସ ଅଛି, ଏ ଲେଭେଲରେ ରହିପାରେ, 465ରେ, 460 ରହିପାରେ। ସେଥିପାଇଁ ମୁଁ କହିବି ଆଉ 465ରୁ 460 ଭିତରେ ଯଦି ଇଏ ବାଉନ୍ସ ବ୍ୟାକ୍ କରୁଛି, ଆପଣ ସାଙ୍ଗେ ସାଙ୍ଗେ ୟା ପାଇଁ ବାଏ ଇନିସିଏଟ୍ କରନ୍ତୁ। ଆପଣଙ୍କ ଟାର୍ଗେଟ୍ ସେ ପୁଣି 486, ଓକେ, ଏବଂ 490 ପର୍ଯ୍ୟନ୍ତ ପୁଣି ଉପରକୁ ଲେଭେଲ୍ ଆସିବ ଏବଂ ଏହାର ଫାଇନାଲ୍ ଟାର୍ଗେଟ୍ 520 ପର୍ଯ୍ୟନ୍ତ ଯିବ। ଯେହେତୁ ମୁଁ ଆଗରୁ କହିଛି 520, ଆପଣ ଲେଖିକି ରଖନ୍ତୁ। ଆଉ 10-15 ଦିନ ଭିତରେ 520 ଆପଣ ନିଶ୍ଚୟ ଦେଖିପାରିବେ। ଏଇ ଅଗଷ୍ଟ ଭିତରେ ବି ଦେଖିପାରନ୍ତି, ଯଦି ଇଏ 565ରୁ ଉପରକୁ ରହିଯାଉଛି ଏଇ ଆସନ୍ତା ସୋମବାର, ମଙ୍ଗଳବାର। ଓକେ, ତ ଆପଣ ସେଇ ଲେଭେଲ୍ ଧରିକି ଚାଲନ୍ତୁ। ଓକେ, thank you. ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଦାସ ଟ୍ରେଡରକୁ ଏବଂ କମେଣ୍ଟ ସେକ୍ସନ୍ ଆପଣଙ୍କର କ୍ୱାରି ଆପଣ ପଚାରିପାରିବେ। ଯଦି କିଛି ଡାଉଟ୍ ଅଛି, ମୁଁ ତାକୁ ସଲ୍ଭ ଆଉଟ୍ କରିବା ପାଇଁ ଚେଷ୍ଟା କରିବି। Thank you.